ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ତୁମମାନେ ଜାଣିପାରିବ ଯେ ମ୍ୟାଟ୍ରିକ୍ ପରୀକ୍ଷାର ମୂଲ୍ୟାଙ୍କନ ପଦ୍ଧତି କିପରି ହେବ, ତିନୋଟି ଯାକ ପଦ୍ଧତି କ'ଣ ରହିଛି ଆଉ ତିନୋଟି ଯାକ ପଦ୍ଧତିରେ କେଉଁ କେଉଁ ଉପାୟରେ ମାର୍କ ସବୁ ମିଶାଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିବା ଦ୍ୱାରା ତୁମମାନେ ଜାଣିପାରିବ ଯେ ନିଜ ମାର୍କ ମଧ୍ୟ ନିଜେ ଘରେ ବସି ମୂଲ୍ୟାଙ୍କନ କିପରି କରାଯାଇପାରିବ। ବୁଝିପାରୁଛ? ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ, ସେମାନେ ମଧ୍ୟ ନିଜ ମାର୍କ ନିଜେ ହିସାବ କରିବା ଶିଖିପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା, ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ସରିବାର 2-3 ଦିନ ପରେ ପରେ ଆମର କ'ଣ ହେବ ନା ସମର କୋର୍ସର କ୍ଲାସ୍ ଷ୍ଟାର୍ଟ ହେବ। ତେଣୁକରି ସେ ଯେତିକ ବି ଭିଡ଼ିଓ ହେବ, ସବୁତିକ ନିଶ୍ଚିତ ଭାବରେ +2 ପାଇଁ ଉପଦାୟିତ ସାଧିତ ହେବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ଦେଖିବା କ'ଣ କ'ଣ ସବୁ ପଦ୍ଧତି ରହିଛି ଆଉ କେଉଁ ପଦ୍ଧତିରେ କେମିତି କ'ଣ କାଲକୁଲେସନ୍ କରାଯାଉଛି। ଗୋଟେ ଉଦାହରଣ ନେଇ ବୁଝିଲେ ବୁଝିଯିବ। ପିଲାମାନେ ଦେଖ, ତିନୋଟି ପଦ୍ଧତିରେ ହେବ ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ପଦ୍ଧତି। ପ୍ରଥମ ପଦ୍ଧତିରେ କ'ଣ ହେବ ନା ସମେଟିଭ୍ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କର ଦୁଇ ଗୁଣ ମାର୍କ ମିଶିକି ହିଁ ଗୋଟେ ରେଜଲ୍ଟ ପ୍ରସ୍ତୁତ କରାଯିବ। ବୁଝିପାରୁଛ? ଦ୍ୱିତୀୟ ପଦ୍ଧତିରେ କ'ଣ ହେବ ନା ସମେଟିଭ୍ 2 ନମ୍ବରର ଦୁଇ ଗୁଣ କରାଯିବ। ତାପରେ ତୃତୀୟ ପଦ୍ଧତି କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟର 20%, ଯେଉଁଟାକି FA 1, FA 2, FA 3, 4 ରହୁଛି, ତାର 20%, ଆଉ ସମେଟିଭ୍ 1ର 30% ଆଉ ସମେଟିଭ୍ 2ର 50%କୁ ନେଇ ଗୋଟେ ମାର୍କ ହିସାବ କରାଯିବ। ଆଉ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖିଥିବେ, ଦେଖ ପିଲା, ଲେଖା ହେଇଛି, ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ସର୍ବାଧିକ ମାର୍କ ଥିବ, ତାହା ହେବ ତାଙ୍କର ଚୂଡ଼ାନ୍ତ ମାର୍କ। ବୁଝିପାରିଲେ ପିଲାମାନେ? ତେଣୁକରି ଆସ ଗୋଟେ ଉଦାହରଣ ନେବା। ଉଦାହରଣ ନେଇକି ବୁଝିବାକୁ ଚେଷ୍ଟା କରୁଛି, ତୁମେମାନେ ମଧ୍ୟ ବୁଝିପାରିବ ଯଦି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲା ଦେଖ, ଏଠି କ'ଣ ଲେଖା ହେଇଛି ନା ସମେଟିଭ୍ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କର ଦୁଇ ଗୁଣ। ପିଲା, ଯେଉଁ ଦୁଇ ଗୁଣ ହିସାବ କରାଯିବ, ଏଇ ଯେଉଁ ପରସେଣ୍ଟେଜ ଯେଉଁ ଦେଇନି, ତାକୁ ପରସେଣ୍ଟେଜକୁ ଦୁଇ ଗୁଣକୁ ନେଇ ହିସାବ କରିବ। ବୁଝିପାରୁଛ ନା? ଯେଉଁଟା ମାର୍କ ରଖିଛ ତାକୁ ଦୁଇ ଗୁଣି ଦେବନି, ତାର ଏଇ ଯେଉଁ ପରସେଣ୍ଟେଜକୁ ନେଇକି ଦୁଇ ଗୁଣ କରିବ। ବୁଝିପାରିଲେ ପିଲାମାନେ? ତେଣୁକରି ଆସ ଯିବା, ବୁଝିବା କ'ଣ କେମିତି ହିସାବ କରାଯାଉଛି। ଗୋଟେ ଉଦାହରଣ ନେଇକି ବୁଝିବା। ପିଲାମାନେ, ମନେକର ଗୋଟିଏ ପିଲା ଗଣିତରେ FA 1, FA 2, FA 3, 4ରେ ଯଥାକ୍ରମେ 18, 16, 15, 19 ରଖିଛି। ଆଉ ସମେଟିଭ୍ ଆସେସମେଣ୍ଟ 1 ଜାଣିଛ, 50 ମାର୍କର ପରୀକ୍ଷା ହେଇଥିଲା, ସେଥିରେ ସେ 35 ନମ୍ବର ରଖିଛି। ଆଉ SA 2 ପରୀକ୍ଷା ଯେଉଁ ଏବେ ଦେଲ, ସେଥିରେ ସେ 80ରୁ 64 ନମ୍ବର ରଖିଛି। ଏଇ ନମ୍ବର ରଖିଛି। ବୁଝିପାରୁଛ? ତେଣୁକରି ଆର ପ୍ରଥମ ପଦ୍ଧତିରେ ମାର୍କ କେତେ ହେବ, ଦ୍ୱିତୀୟ ପଦ୍ଧତିରେ ଗଣିତରେ କେତେ ମାର୍କ ରଖୁଛି, ତୃତୀୟ ପଦ୍ଧତିରେ ଗଣିତରେ କେତେ ମାର୍କ ରଖୁଛି, ତାକୁ ଆମେ ହିସାବ କରିବା। ପିଲାମାନେ ଦେଖ, ପ୍ରଥମେ କ'ଣ କରିବା ନା ଆର ହାରାହାରି ବାହାର କରିଦେବା। ଆର ହାରାହାରି ବାହାର କଲେ କେତେ ହେଉଛି ଦେଖ, 9 5 14, 6 20 8 28, 8, ଇଏ ହେଲା 4 2 6, 68। 68କୁ 2 ରହିଲେ କେତେ? 17। ହାରାହାରି ମାର୍କ କେତେ ହେଇଗଲା? 17। ବୁଝିହେଲା? ତାହେଲେ SA 1ରେ ରଖିଛି କେତେ ନା 50ରୁ ରଖିଛି 35। ଏଇଟା କେତେ ରଖିଛି ନା 80ରୁ ରଖିଛି 64। ତେଣୁକରି ଆଗ ପ୍ରଥମ ପଦ୍ଧତି ଯିବା। ପ୍ରଥମ ପଦ୍ଧତି କ'ଣ କହିଲା ନା FA 1 ଯେଉଁଟା ଆଉ SA 1 ତାର ଦୁଇ ଗୁଣ ମିଶିବ। ଦୁଇ ଗୁଣ ମିଶିବ ମାନେ କ'ଣ ପିଲେ ନା ତୁମେ ଜାଣିଛ FA 1ର 20% ମାର୍କ ଆଡ଼୍ ହେବାର ଥିଲା, ତାର ଦୁଇ ଗୁଣ ଯେ କେତେ ହେଇଯିବ? 40%। କେତେ? 40%। ଆଉ ତ ଟିକେ ଭଲସେ ଲେଖିବାକୁ ପଡ଼ିବ ପିଲାମାନେ। ଦେଖ, ବୁଝିବା ପାଇଁ ଚେଷ୍ଟା କର, ବହୁତ ସହଜ ଜିନିଷଟା ହିସାବ। FA ଯେଉଁ ଅଛି, ଏଫ୍ଏର 20% ଥିଲା, ତାର ଦୁଇ ଗୁଣ ହେଇଯିବ। ଦୁଇ ଗୁଣ ହେଇଯିବ ମାନେ କେତେ? 40% ହେଇଯିବ ପ୍ରଥମ ପଦ୍ଧତିରେ। ଆଉ SA 1ଟା ଯେଉଁ ଥିଲା, କେତେ ପରସେଣ୍ଟ ମାର୍କ ମିଶିବ ବୋଲି କୁହାଯାଇଥିଲା? SA 1 30%, ତାର ଦୁଇ ଗୁଣ କେତେ ହେଇଗଲା ନା 60%। 60 40 ମିଶିକି 100 ହେଉଛି ନା ନାହିଁ? ଆମର ଆଉଟ୍ ଅଫ୍ 100ରୁ ଆମର ସବୁ ହିସାବ ହେବ। ତେଣୁକରି କ'ଣ କରିବା ନା ଏଇଟା ସେ 17 ରଖୁଛି, ବୁଝି ହେଉଛି? 20%କୁ 17, ତାହେଲେ 40%କୁ କେତେ ହେଇଯିବ ନା 34। ବୁଝିପାରିଲ? SA 1ରେ ସେ କେତେ ରଖିଛି ନା 50, ସରି, 50ରୁ ରଖିଛି 35। ପିଲା ଦେଖ, 50ରୁ ରଖିଛି 35, ତାହେଲେ ସେଇଟା 60%କୁ କେତେ ହେବ ହିସାବ କରିବା। ଏଇଠି ଦେଖ, 35 ବାଇ 50 ଗୁଣନ କେତେ? 60। ବୁଝିପାରିଲ? 35 ବାଇ 50 ଗୁଣନ 60। ଶୂନକୁ ଶୂନ କଟିଗଲା, ପାଞ୍ଚ ସତା ହେଲା କେତେ? 35। ତାହେଲେ 742 ମାର୍କ ତାର ହେଇଯାଉଛି। ପ୍ରଥମ ପଦ୍ଧତି ପାଇଁ ତାର କେତେ ମାର୍କ ହେଉଛି SA 1ରେ? 42। ତାମାନେ ଏଠି କେତେ ମିଶିବ ନା 34ରେ ମିଶିବ 42। 34ରେ କେତେ ମିଶିବ? 42। ମିଶାଇ ଦିଅ। ମିଶେଇଦେଲେ କେତେ ହେଲା? 4 2 6, 3 4 7। ତାହେଲେ ମାର୍କ କେତେ ହେଇଗଲା? 76। ବୁଝିପାରିଲ? ତାମାନେ ଏଇ ଯେଉଁ ପ୍ରଥମ ପଦ୍ଧତି ଅନୁସାରେ ତାର ଗଣିତରେ ଟୋଟାଲ ମାର୍କ କେତେ ହେଲା? 76। ବୁଝିପାରିଲ ପିଲାମାନେ? ମନେ ରଖିଥାଅ, 76 ହେଉଛି। ତାପରେ ଦ୍ୱିତୀୟ ପଦ୍ଧତି କରିବା। ଦ୍ୱିତୀୟ ପଦ୍ଧତି କ'ଣ କହିଛି ନା SA 2ର ଦୁଇ ଗୁଣ। SA 2ର କେତେ ଗୁଣ? ଦୁଇ ଗୁଣ। ପିଲା, ତୁମେମାନେ ଜାଣିଛ, ଯେଉଁ ଦ୍ୱିତୀୟ ପଦ୍ଧତି ହେବ, ଦ୍ୱିତୀୟ ପଦ୍ଧତିରେ କେବଳ ଏଇ ପରୀକ୍ଷା ମାର୍କଟାକୁ ମିଶାଇ ହିସାବକୁ ନିଆଯିବ, ଆଉ ଏଗୁଡ଼ା କିଛି ହିସାବକୁ ନିଆଯିବନି। ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ତୁମେ ଶେଷରେ ପରୀକ୍ଷା ଦେଲ ବୋର୍ଡ଼ ପରୀକ୍ଷା, ସେଇଟା ହେଉଛି ଦ୍ୱିତୀୟ ପଦ୍ଧତିରେ ହିସାବକୁ କେବଳ ନିଆଯିବ। SA 2ର ଦୁଇ ଗୁଣ, ଦୁଇ ଗୁଣ ମାନେ କ'ଣ ହିସାବ କରିବ? କହିଛି ପରସେଣ୍ଟେଜର ଦୁଇ ଗୁଣ କରିବ। SA 2 ପାଇଁ ଆମର କେତେ ପରସେଣ୍ଟ ହିସାବ ଥିଲା ନା 50। SA 2 ପାଇଁ କେତେ? 50। SA 1 ପାଇଁ 30, FA ପାଇଁ 20। ତାହେଲେ 50ର ଦୁଇ ଗୁଣ ଯେ କେତେ? 100%। କେତେ ପିଲେ? ଏଇଟା 100%କୁ ନେଇକି ଆମେ ହିସାବ କରିବା। ପିଲା ଦେଖ, SA 2ରେ ଗୋଟେ ପିଲା ଯେଉଁ 64 ମାର୍କ ରଖିଛି, ସେ କେତେରୁ ରଖିଛି 64? 80 ମାର୍କର ପରୀକ୍ଷା ହେଇଥିଲା, ତାମାନେ 64ରୁ ମାନେ 80ରୁ ରଖିଛି 64। ତାହେଲେ କେତେ ହେଲା? 64 ବାଇ 80 ଗୁଣନ କେତେ କରିବ ନା 100। 100 କଲେ କେତେ ହେଲା ନା ଶୂନକୁ ଶୂନ କଟିଗଲା, ଏଠି 8 ଅଷ୍ଟା 64, 8 ଦଶା 80। କେତେ ମାର୍କ ହେଇଗଲା ତାର? 80 ମାର୍କ ହେଇଗଲା। ବୁଝିପାରିଲ? ତାମାନେ ତାର ପ୍ରଥମ ପଦ୍ଧତିରେ ଗଣିତରେ କେତେ ମାର୍କ ହେଇଥିଲା? 76। ଦ୍ୱିତୀୟ ପଦ୍ଧତି ହିସାବ ଅନୁସାରେ ତାର ଗଣିତରେ କେତେ ମାର୍କ ହେଲା? 80। ବର୍ତ୍ତମାନ ଆମେ ତୃତୀୟ ପଦ୍ଧତିକୁ ଯିବା। ବର୍ତ୍ତମାନ ଆମେ କେଉଁ ପଦ୍ଧତିକୁ ଯିବା? ତୃତୀୟ ପଦ୍ଧତିକୁ ଯିବା। ପିଲାମାନେ ବୁଝିପାରିଲ କି ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରୁଛ ନା ନାହିଁ? ତୃତୀୟ ପଦ୍ଧତି ହିସାବକୁ ଯିବା। ପିଲା, ତୃତୀୟ ପଦ୍ଧତିରେ କ'ଣ କହିଛି ନା ଏଫ୍ଏର 20% ମାର୍କ ମିଶିବ। ଆଉ ଗୋଟେ ଛୋଟ ଛୋଟ କରି ଲେଖିବା, ଜାଗା ହେବନି। ଏଫ୍ଏର କ'ଣ ହେବ? 20%। ତାପରେ କ'ଣ କହିଛି? SA 1ର 30%। ତାପରେ କ'ଣ କହିଛି? SA 2ର 50% ମାର୍କ ମିଶିବ। ଏଇଟା ନା ନାଇଁ ତୃତୀୟ ପଦ୍ଧତି? ତ ଦେଖ, FA 1ର 20% ମାନେ କେତେ ହେଉଥିଲା ତାର? 17। ବୁଝିପାରିଲ? FA 1ର କେତେ ପରସେଣ୍ଟ? ଏତିକି ଯେଉଁଟା ଆମର ହେଇଥିଲା କେତେ? ଏଇଟା 20 ମାର୍କ ହେଇଛି, 20% କେତେ ହେଲା? 17। ତାପରେ ଆସିଲା କେତେ ନା SA 1। SA 1 ସେ କେତେ ରଖିଛି? 35। କେତେରୁ? 50ରୁ। ଯଦି ଗୋଟେ ପିଲା 50ରୁ 35 ରଖିଛି, ସେଟା 30%କୁ ଆମେ କନଭର୍ଟ କରିବା। ଦେଖ ପିଲେ, ଏଇଠି କନଭର୍ଟ କରିବା। କେତେ ନା 35 ବାଇ କେତେ? ଏଠି ଦେଖାଯାଉନି ପିଲେ। 35 ବାଇ କେତେ? 50 ଗୁଣନ 30% ଆମେ ବାହାର କରିବା। 30% ଶୂନକୁ ଶୂନ କଟିଗଲା, 5 ସତା 35, 7 କି 21 ମାର୍କ ହେଉଛି। କେତେ ମାର୍କ ହେଉଛି? 21। ବୁଝିପାରୁଛ? ତାହେଲେ SA 1ରେ ତାର କେତେ ହେଉଛି? 21। ଟିକେ ନାକୁ ପିଲେ ରହିଥାଅ, 21ଟା ଖାଲି ମନେ ରଖିଥାଅ। କେତେ ହେଲା? 21। ତାପରେ SA 2ର 50% ମାର୍କ ମିଶିବ। ତାହେଲେ ଇଏ ରଖିଛି କେତେ? 64। କେତେରୁ? 80ରୁ। ତାହେଲେ 64 ବାଇ କେତେ? 80 ଗୁଣନ 50% ଆର କେତେ ହେଉଛି କି ବାହାର କରିଦିଅ। ଶୂନକୁ ଶୂନ କଟିଗଲା, 8 ଅଷ୍ଟା 64, 8 ପଞ୍ଚା 40। କେତେ ମାର୍କ ହେଉଛି ବୋଲେ? 40 ମାର୍କ ହେଉଛି। ତାହେଲେ ଏଠି ଲେଖିଦିଅ 40। ଏଇଟା ପିଲେ 21, ଏଇଟା 40। ଆକୁ ମିଶାଇ ଦିଅ ସବୁତିକ। 7 1 8, 4 2 6, 6 1 7। ତାହେଲେ କେତେ ମାର୍କ ହେଲା? 78 ମାର୍କ। ବୁଝିପାରିଲ? ତା ମାନେ ପ୍ରଥମ ପଦ୍ଧତିରେ ତାର କେତେ ହେଇଥିଲା? ପ୍ରଥମ ପଦ୍ଧତିରେ କେତେ ହେଲା ତାର? 76। ଦ୍ୱିତୀୟ ପଦ୍ଧତିରେ କେତେ ହେଲା? 80। ତୃତୀୟ ପଦ୍ଧତିରେ କେତେ ହେଲା? 78। ତାମାନେ ତାର ହାଏଷ୍ଟ ମାର୍କ କେତେ ରହିଲା? 80। ତାମାନେ ତାର ଏଇ ମାର୍କଟା ହିଁ ମିଶାଯିବ। ତେଣୁକରି ପିଲାମାନେ ଦେଖ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ FA 1, FA 3, FA 4, SA 1 ତୁମେ କ'ଣ କରିଛ କିଛି ଯାଆସ ନାହିଁ। ଯଦି SA 2ଟାକୁ ତୁମେ ଆଟଲିଷ୍ଟ ବହୁତ ଭଲ କରିଦେଇଛ ନା, ସେଇ ମାର୍କଟା ତୁମର ପରୀକ୍ଷାରେ ମିଶିଯିବ। ବୁଝିପାରୁଛ ନା? ସେଥିପାଇଁ ପିଲା କହୁଥିଲେ SA 2ଟାକୁ ଅଧିକ ଫୋକସ୍ କର, ଅଧିକା ମାର୍କ ରଖିବା ପାଇଁ ଚେଷ୍ଟା କର। ବୁଝିପାରୁଛ? ଯେ ତୁମ ସବୁତିକ ପରୀକ୍ଷା ମ୍ୟାଥ୍ ଧର ମନେକର ସବୁରେ କମ୍ କମ୍ ମାର୍କ ରଖିକି SA 1ରେ ଅଧିକା ମାର୍କ ରଖିଦେଇଛ। ବୁଝିପାରୁଛ ନା ନାହିଁ? ତେଣୁକରି SA 1ର ଟୁ ମାନେ 100% ନେଇକି ହିସାବ ହେଇଯିବ। ତେଣୁକରି SA 1ରେ ଯେଉଁ ପିଲାମାନେ ଗଣିତ ପରୀକ୍ଷା କରିଥିଲେ, ପରୀକ୍ଷା ଦେଇଥିଲେ, ଯେଉଁମାନେ କି କହୁଥିଲେ ଆମେ ଫେଲ୍ ହେଇଯାଇଛୁ, ଫେଲ୍ ହେଇଯିବୁ, ଇଏ ସିଏ ଆମ ସବୁ, ବାସ୍ତବିକ ତୁମେ ଫେଲ୍ ହେବନି। କାହିଁକି? ଯଦି SA 2ଟା ଭଲ କରିଦେଇଛ, ତାହେଲେ ସେଇ ମାର୍କଟା ତୁମର ହିସାବକୁ ନିଆଯିବ। ବୁଝିପାରିଲେ ପିଲାମାନେ? ଆଉ କାହାର କିଛି ଦ୍ୱନ୍ଦ୍ୱ ନଥିବ ପରୀକ୍ଷାକୁ ନେଇକି। ବହୁତ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ ଯେ ମ୍ୟାଥ୍ ଆମର SA 1 ଖରାପ ହେଇଛି ବୋଲି। ତେଣୁକରି ମୁଁ ସେତେବେଳେ କହୁଥିଲି ବ୍ୟସ୍ତ ହୁଅନି, ସମସ୍ତେ ପାସ୍ ହେବ। କାହିଁକି କହୁଥିଲି, ତାର କାରଣ ହେଉଛି ଏଇଟା। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ପିଲେ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ।